ଜଙ୍ଗଲ ପାଦଦେଶରେ ଜନ୍ମିଛି ଏକ ଗାଁ, ତା ନାଁ ହେଉଛି ରଣପୁର ଝାଙ୍କରପଡ଼ା। ଏହି ଗାଁର ଲୋକେ ସମସ୍ତ ସରକାରଙ୍କ ମୌଳିକ ଅଧିକାରରୁ ଆଜି ମଧ୍ୟ ବଞ୍ଚିତ ଅଛନ୍ତି। ସ୍ୱାଧୀନତାର 79ତମ ବର୍ଷ ବିତି ଯାଇଥିଲେ ସୁଦ୍ଧା ଏମାନଙ୍କ ପ୍ରତି ସରକାରଙ୍କ ଦୃଷ୍ଟି ଏପର୍ଯ୍ୟନ୍ତ ପଡ଼ିନାହିଁ। ଆଜି ପର୍ଯ୍ୟନ୍ତ ରାସ୍ତା ଓ ଗମନାଗମନର ସୁବିଧା ନାହିଁ। ଚାଲିବା ପାଇଁ କୌଣସି ରାସ୍ତାଟିଏ ନାହିଁ। ଲୋକେ ନିଜେ ବସବାସ କରୁଥିବା ଘର ଆରମ୍ଭରୁ ଜମି ହିଡ଼ ଦେଇ ଇନ୍ଦ୍ରାବତୀ କେନାଲର ଅସ୍ଥାୟୀ କାଠ ପୋଲ ତିଆରି କରି ସେଥିରେ ଗମନାଗମନ କରୁଥିବା ବେଳେ ସେହି କାଠ ପୋଲଟି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। ଫଳରେ ବର୍ତ୍ତମାନ ବାଧ୍ୟ ହୋଇ ଗାଁ ଲୋକେ କେନାଲ ବ୍ରିଜ ତଳେ ସୁଡ଼ଙ୍ଗ ଦେଇ ଯାତାୟାତ କରୁଥିବା ଦେଖିବାକୁ ମିଳିଛି।
ବର୍ତ୍ତମାନ ଆମେ ଆଜି ପହଞ୍ଚି ଜୁନାଗଡ଼ ସହରର ରଣପୁର ଗ୍ରାମରେ। ବର୍ତ୍ତମାନ ଏହି ଗ୍ରାମର ଲୋକେ ଯିବା ଆସିବା ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ମୌଳିକ ଅଧିକାର ବି ବଞ୍ଚିତ ହୋଇଛନ୍ତି। ଏଇ ଆପଣ ଯେଉଁ ଗୁମ୍ଫା ଦେଖୁଛନ୍ତି, ସେଇ ଗୁମ୍ଫା ଭିତରେ ଏମାନେ ଯା ଆସ କରୁଛନ୍ତି। ସରକାରକୁ ଯେତେ ଗୁହାରି କରିଲେ ମଧ୍ୟ କିମ୍ବା ରାଜନେତା କିମ୍ବା MLA, MPଙ୍କୁ ବହୁତ ଗୁହାରି କରିଥିଲେ ସୁଦ୍ଧା ଏମାନେ ଆଜି ପର୍ଯ୍ୟନ୍ତ ତାଙ୍କର ଗୁହାରି ଶୁଣିନାହାନ୍ତି।
ମୋ ନାଁ ସୁନିତା ଦଳପତି।
ଏଇଟା କେନ୍ ଗାଁ ଏଇଟା?
ରଣପୁର ଝାଙ୍କରପଡ଼ା।
ଇ ପଡ଼ାରେ କାଣା କାଣା ସୁବିଧା ଅଛି?
ବେଶୀ ତ ରାସ୍ତାଘାଟ ବେଶୀ ଅଭାବ ଅଛି।
କେନ୍ତା ଚାଷ କରୁଛ?
କେନ୍ତା କରି ଯେନ୍ ପୁଲିଆ ଗୋଟେ ଅଛେ, ସେନ ଏକା ଯାଉଛୁ। ଏବେ ତ ଯେନ୍ କାଦର ପୁଲିଆ ଗୋଟେ ବନେଇଥିନୁ, ସେଟା ତ ଭାଙ୍ଗିଗଲା। ଏବେ ସେନ୍ ଲାଗି ସେ ପୁଲିଆ ତଲେ ଯାଉଛୁ ଆସୁଛୁ, ଫେର୍ ବି ସେଟା ଲଇକିନା ଯିବାକେ ପଡୁଛି। ଯେନ୍ତା ଛୁଆ ମାନକେ ବିନି କରି ଯିବାକେ ପଡୁଛି, ବେଶୀ କଷ୍ଟ ହଉଛି।
ଗର୍ଭବତୀ ମହିଳାମାନେ କେନ୍ତା ନଉଛ?
ସେନ ଏକା ନଉଛୁ ନା।
ସେ କାଠ।
ଏହି ଗାଁ 25 ପରିବାରର ଆଦିବାସୀ 4 ଜଣ ସାଧାରଣ ବର୍ଗର ପରିବାର ବସବାସ କରିଥାନ୍ତି। ଜୁନାଗଡ଼ ସହରରୁ ପ୍ରାୟ 10 କିଲୋମିଟରରେ ଅବସ୍ଥାପିତ ହୋଇଅଛି, କିନ୍ତୁ ଦୀପତଳ ଅନ୍ଧାର ସଦୃଶ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ତୁଳସୀପାଲି ଗ୍ରାମ ପଞ୍ଚାୟତର ରଣପୁର ଗାଁର ଝାଙ୍କରପଡ଼ା। ଏମାନେ ସମସ୍ତ ଆଦିବାସୀ କନ୍ଧ ସମ୍ପ୍ରଦାୟର 20 ପରିବାର ଅଟନ୍ତି ଓ ସାଧାରଣ ବର୍ଗର 4 ପରିବାରକୁ ନେଇ ଏହି ଗାଁର ସୃଷ୍ଟି। କାହିଁ ଆବାହନ କାଳରୁ ଏହି ଘନା ଜଙ୍ଗଲ ପାଦଦେଶରେ ଏମାନେ ବସବାସ କରି ଆସୁଛନ୍ତି। ଏହି ଗାଁର ଆଦିବାସୀମାନେ ଅତି ସରଳ, ନିରୀହ, ଦାରିଦ୍ର୍ୟ ସୀମାରେଖା ତଳେ ଜୀବନ ନିର୍ବାହ କରୁଛନ୍ତି। ଗାଁର ମୁଖ୍ୟ ଜୀବନ ଜୀବିକା ହେଉଛି ବାଉଁଶରେ ତିଆରି କରଡ଼ି ଏମାନଙ୍କ ମୁଖ୍ୟ ଖାଦ୍ୟ ହୋଇଥିବା ବେଳେ ଜଙ୍ଗଲରୁ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ବିକ୍ରି କରି ନିଜର ପେଟ ପୋଷନ୍ତି। ଏହି ଗାଁରେ ଯେକୌଣସି ଅସୁବିଧା ହେଲେ ମଧ୍ୟ ରାସ୍ତା ଗମନାଗମନର ସୁବିଧା ନଥିବା ହେତୁ କେନାଲ ବ୍ରିଜ ତଳେ ଥିବା ସୁଡ଼ଙ୍ଗ ଦେଇ ଏମାନେ ପ୍ରତିଦିନ ଯାତାୟାତ କରୁଥିବା ଦେଖିବାକୁ ମିଳିଛି।
ଏଇଟା କେନ୍ ଗାଁ?
ରଣପୁର ମାଝିପଡ଼ା।
ଆଚ୍ଛା, ଆପଣ ଏ ପଡ଼ାରେ କାଣା ଅସୁବିଧା ଅଛି?
ଆଜ୍ଞା, ସବୁ କିଛି ଅସୁବିଧା ଅଛି ଆଜ୍ଞା, ରାସ୍ତାଘାଟ ଆଉ ନଲ୍ ବି ଗୋଟେ ଆଜ୍ଞା ଖରାପ ହେଲା, ନଲ୍ ବି ନାଇଁ କାମ ଦେବାର୍ ନା।
ଆଚ୍ଛା, ରାସ୍ତାଘାଟ ନାଇଁ, କେନ୍ତା ଯାଉଛ ଏଇଟା?
ଆଜ୍ଞା, ପୁଲରେ ଛିଙ୍ଗଲଛୁ।
କେନ୍ ପୋଲ?
ଏଇ ଯୋଉ ରାସ୍ତା ତଲେ ଅଛି ନା, ଇଏ ଉପରେ ପାଣି ଯାଉଛେ, ତଲେ ପୁଲ ଅଛି।
କେନାଲରେ ଯେନ୍ଟା ଅଛି?
ହଁ।
କାଠ ପୋଲ ତ?
ନାଇଁ, କାଠ ପୋଲ ନାଇଁ, ଏଇ ତଲେ ଅଛି ନା, ଏଇ ବ୍ରିଜ ଗୋଟେ ଅଛି ପୋଲ।
କୌଣସି ଗର୍ଭବତୀ ମହିଳାଙ୍କୁ ଅସୁବିଧା ହେଲେ ଏମାନେ ଖଟିଆରେ ବୋହି ସେହି ସୁଡ଼ଙ୍ଗ ଦେଇ ଯିବାକୁ ପଡ଼ିଥାଏ ବୋଲି ଗାଁ ଲୋକେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ବିଶୁଦ୍ଧ ପାନୀୟ ଜଳ, ରାସ୍ତାଘାଟ, ଗମନାଗମନର ଏମାନଙ୍କ ଭାଗ୍ୟରେ ଜୁଟେ ନାହିଁ। ବହୁବାର ସରକାର ଓ ପ୍ରସେଟ ନିର୍ବାଚିତ ପ୍ରତିନିଧିକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରି ନାହିଁ ବୋଲି ପ୍ରକାଶ କରିଛନ୍ତି ଏବଂ ସେହି ଗାଁର କୁନି କୁନି ଛାତ୍ରଛାତ୍ରୀ ମଧ୍ୟ ସେହି ସୁଡ଼ଙ୍ଗ ଦେଇ ପଢ଼ିବାକୁ ଯାଇଥାନ୍ତି ବୋଲି ପ୍ରକାଶ କରିଛନ୍ତି। ଜୁନାଗଡ଼ ବ୍ଲକର 15ଟି ଗାଁରେ ଏପର୍ଯ୍ୟନ୍ତ ରାସ୍ତା ନଥିବା ଦେଖିବାକୁ ମିଳିଛି। ତେଣୁ ଏହାର ରାସ୍ତାଘାଟର ତୁରନ୍ତ ସୁବିଧା ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି।
କାଣା ଗୋ?
ସନ୍ତୋଷିନୀ ମାଝୀ ଆଜ୍ଞା।
ଏଇଟା କେନ୍ ଗାଁ?
ଆମର ଏଇଟା ରଣପୁର ଝାଙ୍କରପଡ଼ା ଆଜ୍ଞା।
ଆଚ୍ଛା।
ମାଝିପଡ଼ା।
ତମର ଇନ କାଣା କାଣା ଅସୁବିଧା ଅଛି?
ବାଟଘାଟ ସବୁ ଅସୁବିଧା ଆଜ୍ଞା। ରୋଡ଼ ରାସ୍ତା ଯିବାକେ ଆସବାକେ ଆମକେ ଖୁବ କଷ୍ଟ।
କେନ୍ତାର ଯାଉଛ?
ଏ ଭୋଡ଼ ନା ଆଜ୍ଞା, ପୁଲିଆ ତଲେ ଯେତେ ମୁର୍ଦାଲ କେ ହଉ, ମରା କେ ହଉ, ଡେଲିଭରି ପେସେଣ୍ଟ କେ ହଉ, ରାତି ବିକାଲେ ସବୁ ଇଟା କେନାର ପୋଲ ନାଇଁ ଏଖାନ ନୌକାସୁ, ଚାରି ଜଣ ହେଇକରି ନୌକାସ।
ଇ ଯେନ୍ କାଠ ପୋଲ ଯେନ୍ କରାହେଇଛି ଯେ?
ହଁ ଆଜ୍ଞା, ପୁଲିଆ ଗୋଟେ ଅଛି ଆଜ୍ଞା। ଏ କାଠର ବି ଦୁଇ ପଡ଼ା ଲୋକ କରି ବନେଇଥିନୁ, ଆସନା ଜାନା କେ ତ ସବୁ ଭାଙ୍ଗିଗଲା ଆଜ୍ଞା।
କାଠ ପୋଲ ତମେ କରିଛ କାଁ?
ହଁ।
ଏଇଟା କେତେ ବର୍ଷ ହେଲା ନା?
ହେଲା ନା ଆଜ୍ଞା, 2-3 ବର୍ଷ ହେଲା ହେଟା।
ଜୁନାଗଡ଼ରୁ ପୂର୍ଣ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।